ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଆପଣଙ୍କ ପରେଶ। Welcome to Paresh Bhusha blog. ଆଜି ଆମ ରୁମରେ ଆଳୁ ପରଟା ହବ।
अच्छा।
ଯଦି ହବ ବେଗ ଯିବା ମାର୍କେଟ।
ठीक है।
ମାର୍କେଟରୁ ଆସିଲେ ଗାଇଜ୍, ଆପଣ ଦେଖିବେ ଆଳୁ ପରଟା ରେସିପି।
तो चलिए शुरू करते हैं।
ସୋ ହେ ଗାଇଜ୍, ନମସ୍କାର। ମୁଁ ଆପଣଙ୍କ ପରେଶ, ପୁଣି ଥରେ ସ୍ୱାଗତ ଜଣାଉଛି ପରେଶ ଭୁଷା ବ୍ଲଗ୍କୁ। ତ ସୋ ଫାଇନାଲି ଗାଇଜ୍, ମୁଁ ମାର୍କେଟିଂ କରିସାରିଛି ଆଳୁ ପରଟା ପାଇଁ। ତ ଗାଇଜ୍, ଚାଲନ୍ତୁ, ଆଳୁ ପରଟା ପାଇଁ କ'ଣ କ'ଣ ଲାଗିବ ବା ଦରକାର ପଡ଼ିବ, ଭାଇ ଯେଉଁ ମୋତେ କହିଥିଲେ ମୁଁ ଟୋଟାଲି ଆଣିଛି, ଆପଣଙ୍କୁ ଦେଖେଇବି। ଆପଣ ବି ଟ୍ରାଏ କରିବେ, ପ୍ରୋସେସ୍ କରିବେ। ଭାଇ ବହୁତ ସୁନ୍ଦର କରନ୍ତି। ତ let's go guys. ତ ଦେଖନ୍ତୁ ଗାଇଜ୍, ଆଳୁ ଆଣ୍ଡ ଟମାଟୋ ସସ୍, ଏଟା ଯେଉଁ କୁହନ୍ତି ଚିଲି ସସ୍, ଅଟା ଆଉ ଘିଅ। ଦେଖନ୍ତୁ ଘିଅ, ଘିଅ ଦରକାର 200 ml। And ଘିଅ ସହିତ ଗୋଟେ ଚାମୁଚି ଫ୍ରି ଆସିଛି। ଦେଖନ୍ତୁ ଗାଇସ୍, ରସୁଣ, ଅଦା, ଦେଖନ୍ତୁ ସବୁ ଏଇଠି ଅଛି, ଅଟା। ତ ଗାଇଜ୍, ଆମର ତିନି ରୁମ୍ରେ ଛଅ ଜଣ ରୁମମେଟ୍ ପିଲା, ତ ତିନି ସରି 1.5 କିଲୋ ଆଣିଛୁ ଅଟା। ତ ଆପଣଙ୍କ ହିସାବରେ ଆଣିବେ। ଦେଖନ୍ତୁ। ତ ଗାଇଜ୍, ନେକ୍ସଟ ପ୍ରୋସେସ୍ ହେଲା ଆଳୁ ଚାଲ ସିଝେଇବା। ତ ଆଳୁ ସିଝେଇକି ମୁଁ ଆପଣଙ୍କୁ ଟୋଟାଲି ବ୍ଲଗ୍ ଦେଖେଇବି। ଆପଣ ପ୍ଲିଜ୍ ଟୋଟାଲି ସ୍କିପ୍ କରିବେନି। ବହୁତ ସୁନ୍ଦର ଭାଇ କରନ୍ତି। ମୁଁ ବହୁତ ଥର ଟେଷ୍ଟ କରେ। ମୋ ଫେଭରେଟ୍ ହେଉଛି ଆଳୁ ପରଟା। ଆପଣ ବି ଥରେ ଟ୍ରାଏ କରିବେ ଆପଣଙ୍କ ଘରେ। ମୋତେ ଲାଗୁଛି, ମୁଁ କରୁଛି, ଆପଣଙ୍କୁ ବହୁତ ଭଲ ଲାଗିବ ଏଇ ପ୍ରୋସେସ୍ରେ କଲେ। ତ ଗାଇସ୍, ଦେଖନ୍ତୁ, ମୁଁ ଆଳୁ ନେଇସାରିଛି। ଏଠାରେ କିଲେ, ଛଅ ଜଣଙ୍କ, ଆମେ ରୁମମେଟ୍ ପିଲା ହେଉଛୁ ଛଅ ଜଣ। ତ ଗାଇସ୍, କିଲେ ଭଳିଆ ଆଳୁ ନେଇକି ମୁଁ ଧୋଇକି ବସେଇଦେବି। ଧୋଇକି ବସେଇ ସାରିଲା ପରେ ନେକ୍ସଟ ପ୍ରୋସେସ୍ ଆପଣଙ୍କୁ ଦେଖେଇବି। ଫାଇନାଲି ଆଳୁ କଡ଼ାରେ ବସିଯାଇଛି ଏଣ୍ଡ ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେଲେ ଶୀଘ୍ର ଶୀଘ୍ର ଆଳୁ ଗୁଡ଼ା ସିଝିଯିବ। ତ ଗାଇଜ୍, ଫାଇନାଲି ଆଳୁରେ ଲୁଣ ପଡ଼ିଗଲା। ତାକୁ ଏବେ ଢାଙ୍କିଦେବା। ଢାଙ୍କି ଦେଲା ପରେ, ସିଝିଗଲା ପରେ ଆଳୁକୁ ଛଡ଼େଇବା। ତ ଭାଇଙ୍କ ଅର୍ଡ଼ର ନିହାତି ମାନିବା ପାଇଁ ପଡ଼ିବ, ଯେହେତୁ ଆଳୁ ପରଟା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ। ତ କିଛି ବି ଆଳୁ ପରଟା ପାଇଁ କୁଛ ବି କରେଗା। ତ ଗାଇଜ୍, ଫାଇନାଲି ଆଳୁ ସିଝା ବସିଛି। ତ ମୁଁ ଏବେ ଦେଖନ୍ତୁ କ'ଣ କରିବି ଜାଣିପାରୁଛନ୍ତି? ଅଦା ରସୁଣ କୁଟିବି। ତ ଅଦା ରସୁଣ କୁଟି ସାରିଲା ପରେ ମୁଁ ନିଶ୍ଚୟ, ଯଦି ଆପଣଙ୍କୁ ଯଦି ଭଲ ଲାଗୁଥିବ, ନିଶ୍ଚିତ ଜଣେଇବେ କମେଣ୍ଟ ବକ୍ସରେ।
Wow! Beautiful!
ଦେଖନ୍ତୁ, ଆଳୁ ସିଝିବା ପୂର୍ବରୁ, ଆଳୁ ସିଝୁଛି, ଆମେ ଅଦା ରସୁଣ କୁଟିଦେବା। ତ ଗାଇଜ୍, ଷ୍ଟାର୍ଟ ହେଇଗଲା ଅଦା ରସୁଣ କୁଟ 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 କୁଟ। ତ ଗାଇଜ୍, ଦେଖନ୍ତୁ କେତେ ମୁଁ ରସୁଣ ଅଦା ସବୁ ଛଡ଼େଇ ରଖିଲିଣି। ଏସବୁ କିଛି ନୁହେଁ, ଆହୁରି ରସୁଣ ଅଦା ଦରକାର, ଭରପୁର ରସୁଣ ଅଦା ଦରକାର ଆଳୁ ପରଟାରେ। ଆଜି ଆମର ଆଳୁ ପରଟା ହବ। ତ ଗାଇଜ୍, ତ ଅଦା ରସୁଣ ଛଡ଼ା ସରିଯାଇଛି। ଦେଖନ୍ତୁ, ଆମେ ଟିକେ ଆଳୁ ଚେକ୍ କରିଦେବା ହେଇଛି କି ନାହିଁ। ଆଳୁ ସିଝି ନାହିଁ। ଏଠିକାର ଲୋକ ଯେମିତି ଆଣ୍ଟୁଆ ରାଗି ଲୋକ, ଆଳୁ ବି ସେମିତି ବହୁତ ରାଗି ଆଣ୍ଟୁଆ। ସେ ଏତେ ଜଲ୍ଦି ସିଝିବନି ନା। ତ ଆଳୁ ଟୋଟାଲି ସିଝି ନାହିଁ। ଆଳୁ ସିଝିବା ପୂର୍ବରୁ ଚାଲନ୍ତୁ ଆମେ ଟକ୍ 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 କରି ଏଇଥିରେ କୁଟିଦେବା, ମସଲା ରେଡ଼ି କରିଦେବା। ତ ଗାଇଜ୍, ଫାଇନାଲି ଦେଖନ୍ତୁ, ଅଦା ରସୁଣ କୁଟ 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 ହେଇଯାଇଛନ୍ତି। ଏବେ ଆଳୁଙ୍କ ପାଳି। ଦେଖିବା ଆଳୁ ସିଝିଲାଣି କି ନାହିଁ ନା ସେମିତି ରାଗିକି ଅଛନ୍ତି। ନା, ଉହୁଁ। ଏ ରାଗି ଆଣ୍ଟୁ ଆଳୁ, ଏ ଏତେ ଜଲ୍ଦି ସିଝିବନି, ମତେ ବହୁତ ସମୟ ଲଗେଇବ।
One hour later.
ତ ଗାଇଜ୍, ମୁଁ ପୁରା ବୋରିଂ ହେଇଗଲିଣି ଆଳୁ ପାଇଁ। ଦେଖିବା ଏବେ ଆଳୁ କେମିତିକା କ'ଣ ସିଝିଲାଣି କି ନାହିଁ। ତ ଗାଇଜ୍, ଦୀର୍ଘ 6 ଘଣ୍ଟା ହେଇଗଲାଣି, ଦେଖନ୍ତୁ ଆଳୁ ସିଝି ନାହିଁ। ଏ ଆଜି ମୋତେ ଖୋଇଦେବନି ଟିକେ ଆଳୁ ପରଟା ଏ ଆଳୁ।
रुको जरा, सबर करो।
ତ ଗାଇସ୍, ତ ଆଳୁ ତ ବହୁତ ସମୟ ଲଗେଇଦେଲାଣି। ତ ଆଳୁ ହେବା ପୂର୍ବରୁ ମୁଁ ଆପଣଙ୍କୁ ମୋ ଡିଟେଲ୍ ସବୁ ଜଣେଇ ଦେଉଛି। ତ ଗାଇସ୍, ମୋର ହେଉଛି ଫେଭରେଟ୍ ହେଉଛି କ୍ରିକେଟ୍। ଆଣ୍ଡ ଆମ ରୁମ୍ରେ ଦେଖ କ୍ୟାରମ୍ ବି ଅଛି। ଯେତେବେଳେ ଛୁଟି ସମୟରେ ଆମେ କ୍ୟାରମ୍ ବି ଖେଳୁ। ଆଣ୍ଡ ଗାଇସ୍, ଦେଖନ୍ତୁ, ମୁଁ ଦୁଇ ଦୁଇ ଥର ବ୍ଲଡ଼ ଡୋନେଟ୍ କରିଛି। ତ ରକ୍ତଦାନ ମହାପୁଣ୍ୟ। ତ ଆପଣ ବି ବ୍ଲଡ଼ ଡୋନେଟ୍ କରନ୍ତୁ, କିଛି ଲୋକଙ୍କର ଜୀବନ ବଚାନ୍ତୁ ଆପଣଙ୍କ ଦ୍ୱାରା ଯେତିକି ବା ସମ୍ଭବ। ତ ଆପଣଙ୍କ ଚେଷ୍ଟା ଜାରି ରଖନ୍ତୁ। ତ ଦେଖନ୍ତୁ, ମୋ ନାଁ ବି ଏଇଠି ଅଛି, ପରେଶ ସାମଲ। ସାମଲ ମିଶି ଆମର ଖଣ୍ଡାୟତ। ତ ଗାଇସ୍, 6 ଘଣ୍ଟା ପାରିଗଲା, ତଥାପି ଆଳୁ ସିଝି ନାହିଁ। ଏବେ ଆମେ ଟିକେ ଚେକ୍ କରିବା। ଯଦି ଆଳୁ ସିଝି ଯାଇଥିବ ତ ମୁଁ ଠାକୁରଙ୍କ ପାଖରେ ଗୋଟେ ନଡ଼ିଆ ପିଟିବି ସତରେ। ଗାଇସ୍, ଚେକ୍ କରିବା ଆଳୁ। ଏ ଆଳୁ ସିଝିଯାଇଛି ରେ, ଆଳୁ ସିଝିଯାଇଛି ରେ, ଆଳୁ ସିଝିଯାଇଛି ରେ।
ये क्या है?
ତ ଫାଇନାଲି ଆଳୁ ହେଇଯାଇଛି। ଏବେ ଆମେ ଆଳୁ ଛଡ଼େଇବା। ଆଳୁ ଛଡ଼େଇବା ପରେ କ'ଣ ପ୍ରୋସେସିଂ, ଚାଲନ୍ତୁ ଗାଇସ୍। ତ ଆଳୁ ଛଡ଼େଇବା ଫାଷ୍ଟ। ତ ଫାଇନାଲି ଆଳୁ ଛଡ଼େଇବା ପାଇଁ ଆଉ ଯେଉଁ କହୁଥିଲି କି ଯିଏ ଗାଧଉ ନାହିଁ, ସୋ ଆସୁ ପହଞ୍ଚି ଯାଇଛନ୍ତି। ୱେଟ୍ କରନ୍ତୁ, ସାଇଲେଣ୍ଟ। ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖେଇବି ତାଙ୍କୁ। ଏସବୁ ଇଏ ଆସିଯାଇଛନ୍ତି ଆଳୁ ଛଡ଼େଇବା ପାଇଁ। ଇଏ ଦେଖନ୍ତୁ, ଇଏ ସେଇ ପିଲା ଯିଏ ଝାଡ଼ା ଫେରିକି ପାଣ୍ଡାଳେନି।
जोर जोर से बोल के लोगों को स्कीमें बता दे।
ଆଉ ଇଏ ସେଇ ଛୁଆ ହଉଛି ମାଣ୍ଡୁହୀନ।
साला ये दुख का खत्म नहीं होता बे।
ଦେଖନ୍ତୁ, ଅଟା ଦଳା ଚାଲିଛି ବହୁତ ଜୋରସେ।
ଭାଇ, ଭିଡିଓ କିଏ ଦେଖିଛି?
କିଏ, ତୁ ନା?
ମୁଁ ଦେଖିନି।
ସିଏ ନା?
ଦେଖିକି ତ ଫୋନ କରିକି କହିଥିଲେ ସାଙ୍ଗେ ସାଙ୍ଗେ। ବେଟା ବେଟା ଘୁରି ଖେଳି।
ମସଲା ହେଇନାହିଁ, ମସଲା ଟିକେ ଆଉ ଟିକେ କୁଟାଯିବ। ମୁଁ ଅଲରେଡ଼ି ଏତିକି ମସଲା କୁଟିକି ରଖିଥିଲି ଗାଇସ୍। ଭାଇ କହିଲା ଏତିକି ହବନି, ତ ଆଉ କୁଟା ଚାଲିଛି, ଲିଟୁ କୁଟୁଛନ୍ତି।
ନମ୍ବରଟା ଦେନି ତ 500 ଟଙ୍କା ତତେ ରିଟର୍ନ କରିଦେବି।
ଆମର
ଏମିତି ଝଗଡ଼ା ହେଲା ଯେ ଆଜି 3-4 ବର୍ଷ କଥା ସେଇ ତ ଏଇ ଯୋଉ ଫ୍ରି ଫାୟାର ମାରି।
ମତେ ନା ଖାଇଥିଲା ମୋ।
ପୁରା ପୁରା ରହିଗଲା, ଫୋନରେ ଉଠେଇ ଠାଉ ବି ମିଳିଯାଇଥିଲା, ଉଠି ଘୁଷା ବି ଦେଇଗଲେ।
ଆର ରୁମର ମଦନାର ବହୁତ ଗାଳି ଝଗଡ଼ା ଝଗଡ଼ା ନାଇଁ ନାଇଁ, ମତେ ଏମିତି କରିଦେଲା।
ସେଇ ତ ଭାଇ, ଆମର ସେଇଟା ଆଉ ମାଖନ ଜାଗା ସେଇଟା ଯିଏ ୱାର୍ଡଟା କହିଥିଲା ଭାଇ, ତା ସୃଷ୍ଟି ଉଠେଇଦେବୁ ଆମେ ଆଉ।
ଟିପିନା ମୋ ଢେର ମୋରି ଫଟୋଟା ଭାଇ ଜାଣି ଶୁଣି ଯେମିତି ମୁଁ।
ଆଜି ଦିନ ଆମର ଭିଡିଓ ଗୋଟେ କରିଦେଇଛନ୍ତି, ନିଶାରେ ଥିଲି।
ସେଇଠି।
ସେଇଠି କରିଦେବି।
ହଁ, ସେଇଟା ଗୋଟେ ଦେଖିଥିଲି।
ବେ ଟିକେ ଜଲ୍ଦି କର ବେ, ଭାଇ ଗାଳି ଦବ।
ଏଇ ପକେଇ ମୋ ଭୁଜରେ ପକେଇ।
ଦେଖନ୍ତୁ, ଅଳ୍ପ ହଳଦୀ, ହଳଦୀ ଅଳ୍ପ ଅଳ୍ପ, ଲଙ୍କା ଗୁଣ୍ଡ ଅଳ୍ପ ନାହିଁ, ବହୁତ ପଇଲାଣି। ଜିରା ପାଉଡର ଅଳ୍ପ, ହାଲକା ଜିରା ପାଉଡର। ତ ଦେଖନ୍ତୁ, ଏବେ ସବୁ ପଡ଼ି ସାରିଲାଣି ହଳଦୀ, ଜିରା, ଲୁଣ ଆଉ ଲଙ୍କା। ଏବେ ଭଲସେ ମିକ୍ସ ହେବ। ମିକ୍ସ ହେଲା ପରେ ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଦେଖିବି। ଦେଖନ୍ତୁ, ଏବେ ଧନିଆ ପତ୍ର କଟାଗଲା। ନେକ୍ସଟ ପ୍ରୋସେସ୍ ହେଉଛି ଧନିଆ ପତ୍ର କଟାଯିବ, କଟାଗଲା। ତାପରେ ଦେଖନ୍ତୁ, ବର୍ତ୍ତମାନ ଛଡ଼ଉଛି ଆମର ଭେସୁଙ୍ଗା ପତ୍ର, ତାକୁ ବି କଟାଯିବ।
ଭଲସେ ଦେଖିନିଅନ୍ତୁ। ଆପଣଙ୍କ ଘରେ ଯେତେବେଳେ ଫ୍ରି ଟ୍ରାଏ କରିବେ, ବହୁତ ଭଲ ପ୍ରୋସେସ୍। ସମସ୍ତଙ୍କ ଫେଭରେଟ୍ ହେଉଛି ଆଳୁ ପରଟା। ଦେଖନ୍ତୁ, ଭେସୁଙ୍ଗା ପତ୍ର ବର୍ତ୍ତମାନ କଟାଯାଉଛି। ଭେସୁଙ୍ଗା ପତ୍ର, ଧନିଆ ପତ୍ର କଟା, ଭେସୁଙ୍ଗା ପତ୍ର ଦେଖନ୍ତୁ। ଏଠି ଦେଖନ୍ତୁ, ଧନିଆ ପତ୍ର ଧୁଆ ହେଇକି ରଖାହେଉଛି, କାହିଁକିନା ବାଲି ରହିଲେ ବାଲି ବାଲି ଲାଗିବ ଏଇ ଯେଉଁ ଆଳୁ ପରଟା। ସେଥିପାଇଁ ପୁରା ଧୁଆ ହେଇକି ଆଉ ଥରେ ରଖା, ଅଲରେଡ଼ି ଧୁଆ ହେଇକି କଟା ହେଇଥିଲା, ପୁଣି ଧୁଆ ହେଇକି ରଖାହେଉଛି ତାଟିଆରେ। ଦେଖନ୍ତୁ, ଭେସୁଙ୍ଗା ପତ୍ର ଏଇଟା ରଖାହେଉଛି କଟା ହେଇକି। ଏଇଟା ବି ଧୁଆଯିବ, ଯଦି ବାଲି ଟିକେ ରହିବ, ବାଲି ବାଲି ଲାଗିବ। ତ ଫାଇନାଲି ଗାଇସ୍ ଦେଖ, ସବୁ ରେଡ଼ି। ଆଳୁ, ମସଲା, ତେଲ ପଡ଼ିଗଲା କଡ଼ାରେ। ତ ଗାଇସ୍ ଦେଖନ୍ତୁ, ଜିରା ପଡ଼ିଲା। ତେଲ ଗରମ ହେଇସାରିଲା ପରେ ଜିରା ପଡ଼ିଲା। ତାପରେ ଆମର ଛଡ଼ାଗଲା ଏଇ ଯେଉଁ ଭେସୁଙ୍ଗା ପତ୍ର। ତାପରେ ଦେଖନ୍ତୁ, ମସଲା ଛଡ଼ାଗଲା, ଅଦା ରସୁଣ ପେଷ୍ଟ, ସରି, ରସୁଣ ପେଷ୍ଟ ଫାଷ୍ଟ ଛଡ଼ାଗଲା। ତ ଭଲସେ ମିକ୍ସ ବର୍ତ୍ତମାନ କରାଯାଉଛି। ତ ଏବେ କଞ୍ଚା ଲଙ୍କା ଛଡ଼ାଗଲା, ଦେଖନ୍ତୁ, ତାକୁ ଭଲସେ ମିକ୍ସ କରାଯାଉଛି। ଏବେ ଅଦା ପେଷ୍ଟ ଛଡ଼ାଗଲା। ତ ଏବେ ଲୁଣ ଛଡ଼ାଗଲା, ଟେଷ୍ଟ ହିସାବରେ ଲୁଣ ଦିଆଗଲା। ଦିଆଗଲା ଜଷ୍ଟ ଟିକେ ଲାଇଟଲି। ତ ଏବେ ଆଳୁ ଛଡ଼ାଗଲା, ଦେଖନ୍ତୁ, ଆଳୁକୁ ଏବେ ଭଲ ଭାବରେ ମିକ୍ସ ହେବ। ଫାର୍ଷ୍ଟଟା ତାୱାରେ ପଡ଼ୁଛି, ସେକେଣ୍ଡ ଟାଇମ୍ ଦେଖନ୍ତୁ ରେଡ଼ି ହେଉଛି, ବେଲା ହେଉଛି ମସଲା ପଡ଼ିକି ତା ଭିତରେ। ଦେଖନ୍ତୁ, ଘିଅ ପଡ଼ିଲା।
ଏଇଟା ପୋଛିକି ଆଣେ।
ପୋଛିବି ପୁରା।
ନହେଲେ ପୁରା ଇଏ ଖରାପ ହେଇଯିବ।
ପୁରା ଘିଅରେ।
ପେପର ଅଛି ନା ତଳେ, ପକେଇଦବୁ ନା।
ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଳୁ ପରଟା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଲିଟୁ ଏବେ ପ୍ରୋସେସିଂରେ ଲାଗୁ ଚାଲୁ ହେଇଗଲେ। ଲିଟୁ ଏବେ ଧରିଛନ୍ତି ହାତରେ ଖୁସୁଣି, ତ ସିଏ ଏବେ ଭାଇକୁ ହେଲ୍ପିଂ କରିବେ। ଲିଟୁ, କିଛି କୁହ, ଆପଣ ଯୋଉ ଏଇ ଯୋଉ ଆଳୁ ପରଟା ଶିଖୁଛନ୍ତି ଆଗକୁ।
ବହୁତ ଖୁସି, ବହୁତ ଖୁସି।
କଣା କରିଥିଲି କଣଟା ଭଲ ରଙ୍ଗ କରୁଛୁ।
ଦେଖନ୍ତୁ, ଏ ଦୁଇଟା କାମ ଚୋର। ସେଠି ଯେ ଆମର ପ୍ରୋସେସିଂ ଚାଲିଛି ଆଳୁ ପରଟା, ଏ ଦୁଇଟା ଚୋର ଆସିକି ଶୋଇଛନ୍ତି ଦେଖ। ତ ଗାଇସ୍, ଫାଇନାଲି ଦେଖନ୍ତୁ, ରେଡି ଆଳୁ ପରଟା ଆଣ୍ଡ ତା ସହିତ ସସ୍, ପାଖୁପା ଦହି। ଟାଇମ୍ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଥିଲି 6ଟା ବେଳେ, ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ତ 6 ଘଣ୍ଟା ଲାଗିଗଲା କେବଳ ଆଳୁ ପାଇଁ। ତ ଗାଇସ୍, କମେଣ୍ଟରେ ମୋତେ କମେଣ୍ଟ ବକ୍ସରେ ଜଣେଇବ ଯଦି ଭଲ ହେଇଥିବ, ଭଲ ଲାଗିଥିବ। ତ ଆମେ ତ ଖାଇବୁ, ଆପଣମାନେ ଟେଷ୍ଟ ଜାଣିପାରିବେନି। ତ କେମିତିକା ପ୍ରୋସେସଟା ହେଇଥିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବ। ତ bye bye, good night, subscribe କରିବେ। ମୁଁ ଆଉ କିଛି କହିପାରିବିନି, ବହୁତ ସେ ଭୋକ ଲାଗିଲାଣି।